ଆରସିବି ଉପରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ବିଜୟ। 34 ରନ୍ରେ ଆରସିବିକୁ ମାତ୍ ଦେଲା ପଞ୍ଜାବ। 180 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଆରସିବି 145 ରନ୍ରେ ଅଟକି ଯାଇଥିଲା। 20 ଓଭରରେ 8 ୱିକେଟ୍ ବିନିମୟରେ 145 ରନ୍ କରିଥିଲା ଆରସିବି। 19 ରନ୍ରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ପାଡ଼ିକଲ 7 ରନ୍ କରି ଆଉଟ୍ ହୋଇଥିଲେ। ପରେ ଅଧିନାୟକ ବିରାଟ କୋହଲି 35 ରନ୍ କରି ପାଭିଲିୟନ୍ ଫେରିଥିଲେ। ମ୍ୟାଚ୍ରେ ଫ୍ଲପ୍ ମାରିଥିଲେ ଗ୍ଲେନ୍ ମ୍ୟାକ୍ସୱେଲ୍। 0ରେ ଆଉଟ୍ ହୋଇଥିଲେ ମ୍ୟାକ୍ସୱେଲ୍। ପଞ୍ଜାବର ଦମଦାର ବୋଲିଂ ଦଳକୁ ସହଜରେ ବିଜୟ ଦେଇଛି। ହରପ୍ରୀତ ବ୍ରାର 19 ରନ୍ ଦେଇ ସର୍ବାଧିକ 3 ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ 5 ୱିକେଟ୍ ହରାଇ କରିଥିଲା 179 ରନ୍। କ୍ୟାପ୍ଟେନ୍ କେଏଲ୍ ରାହୁଲ ସର୍ବାଧିକ 91 ରନ୍ କରିଥିଲେ। ଗେଲ୍ 24 ବଲ୍ରେ 6ଟି ଚୌକା ଓ 2ଟି ଛକା ବଳରେ 46 ରନ୍ କରି ଆଉଟ୍ ହୋଇଥିଲେ। ହରପ୍ରୀତ ବ୍ରାର 25 ରନ୍ କରି ପରାଜିତ ଥିଲେ। ବ୍ୟାଟିଂରେ ରାହୁଲଙ୍କ କମାଲ ଓ ବୋଲିଂରେ ହରପ୍ରୀତ ବ୍ରାରଙ୍କ ସୁପର ଇନିଂସ ଦେଖିବାକୁ ମିଳିଥିଲା।